ଦିୱାଲିର ଲାଟେଷ୍ଟ ଷ୍ଟକ୍, ହେଭି ଡିସକାଉଣ୍ଟ ସହିତ ଫ୍ରି ଆସେସରିଜ ରହୁଛି। ମୁଁ ଆଶିଷ welcome କରୁଛି ମୋ ଚ୍ୟାନେଲ ଡ୍ରିମ୍ସ କାର୍ @107କୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ମେ ବି ଏଇ ଭିଡ଼ିଓରେ ଆପଣଙ୍କର ଗାଡ଼ି ମିଳିଯାଇପାରେ। ଆସନ୍ତୁ ଦେଖିବା ସବୁ ଗାଡ଼ିର ତା ଯୋଉ ଦିୱାଲି ପାଇଁ ଯେତେ ଗାଡ଼ି ସବୁ ଆମ ପାଖରେ ଲାଟେଷ୍ଟ ଷ୍ଟକ୍ ଅଛି, ତାର ପ୍ରାଇସ୍ ଆଉ ଡିଟେଲ୍ସ। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି, ସ୍ପୋର୍ଟସ ମଡେଲ ଅଛି ଆଉ ଗାଡ଼ି ପୁରା ହ୍ୱାଇଟ୍ କଲର ଗାଡ଼ି ଅଛି ଆଉ ମାନେ ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଆଉ 2020ର ଗାଡ଼ି ଅଛି, ଫାଷ୍ଟ ଓନର, 2020ର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର ସେଇ 55-60 ହଜାର ମାତ୍ର କିଲୋମିଟର ଚାଲିଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5.70 ରଖିଛୁ। ଆପଣ ଆସନ୍ତୁ, ଫିଜିକାଲ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ନିଅନ୍ତୁ। ଆଉ ଯଦି କିଛି ହବ ତାହେଲେ ଅଳ୍ପ ବହୁତ କିଛି ନେଗୋସିଏଟ୍ ହବ ଏ ଗାଡ଼ି ଉପରେ। ଆପଣ ଚାହିଁଲେ ବି କ୍ୟାସ୍ରେ ବି ନେଇପାରିବେ, ନାହିଁ ତ ଫାଇନାନ୍ସ କରିକି ବି ଆପଣ ନେଇପାରିବେ। ଆଉ ଆର ଡାଉନ୍ ପେମେଣ୍ଟ ମାତ୍ର ରହିବ ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଭିତରେ ଆପଣଙ୍କ ଡାଉନ୍ ପେମେଣ୍ଟ ରହିବ। ଏଇ ଗାଡ଼ି ବି ଚାହିଁଲେ ଆପଣ ଇଜି ଫାଇନାନ୍ସ କରିକି ଆପଣ ନେଇପାରିବେ କିମ୍ବା କ୍ୟାସ୍ରେ ବି ନେଇପାରିବେ। ଆଉ ଷ୍ଟାର୍ଟିଂରୁ କହିଛି, ଗାଡ଼ି ଉପରେ ଆପଣଙ୍କର ଡିସକାଉଣ୍ଟ ବି ରହୁଛି, ଫ୍ରି ଆସେସରି ବି ଆମେ ଦେଉଛୁ ଆଉ ଓନରସିପ୍, ଆରସି ଟ୍ରାନ୍ସଫର ସବୁ ଆପଣଙ୍କର ଫ୍ରି ରହୁଛି। ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ଡଷ୍ଟି ଲୁକ୍ରେ ରହିଛି ଗାଡ଼ି। ଆପଣ ନେଲା ବେଳକୁ ଆପଣଙ୍କର ଗାଡ଼ି ୱାସିଂ, ଭ୍ୟାକୁମ୍, ପଲିସ ସବୁ ହେଇକି ଦିଆଯିବ ଆଉ ୱିଥ୍ ଫ୍ରି ଆରସି ଟ୍ରାନ୍ସଫର ବି ରହୁଛି। ତ ଏଇଟା ଦେଖନ୍ତୁ, ଏ ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲର ରହୁଛି, ମୋଷ୍ଟ ଡିମାଣ୍ଡିଂ କଲର ଅଛି ଆଉ ଆଇଟେନ୍ ନିଅସ୍ ଅଛି। ଏଇଟା ଆପଣଙ୍କର ଯଦି ନ୍ୟୁ ନେଉଛନ୍ତି ତାହେଲେ ୱେଟିଂ ପିରିୟଡ଼ 6 ମନ୍ଥରୁ 4 ମନ୍ଥ ଭଳିଆ ୱେଟିଂ ପିରିୟଡ଼ ରହୁଛି। ଆପଣ ଆମ ପାଖକୁ ଆସିଲେ ପୁରା ମାନେ ସେମ୍ ଡେରେ ଆପଣ ଡେଲିଭରି ନେଇପାରିବେ ଯଦି କ୍ୟାସ୍ରେ ନେଉଛନ୍ତି। ଫାଇନାନ୍ସ ଯଦି ନେଉଛନ୍ତି ତାହେଲେ 3 ୱାର୍କିଂ ଡେଜ୍ ମିନିମମ୍ଟା ଲାଗିବ, 3ରୁ 7 ଡେଜ୍ ଲାଗିବ। ତ ଏ ଗାଡ଼ି ବି ଆପଣ ଦେଖିପାରିବେ, ବେଷ୍ଟ କଲେକ୍ସନ ରହିବ ଏଇଟା। ଆଉ ଗ୍ରାଣ୍ଡ ଆଇଟେନ୍ ନିଅସ୍ ଆଉ 5.70 ଲକ୍ଷ ରହୁଛି ତାର ପ୍ରାଇସ୍ ଆଉ ଫାଷ୍ଟ ଓନର ଅଛି ଗାଡ଼ି, ସେ 55-60 ହଜାର ଭିତରେ ରନିଂ ଅଛି। ତ ଏବେ ଆସନ୍ତୁ ଆମେ ଯିବା ନେକ୍ସଟ ଗାଡ଼ି ଉପରକୁ। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ଅଛି, ରେଡ୍ କଲରରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2017ର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର ସେଇ 29ରୁ 30 ହଜାର ଭିତରେ ଗାଡ଼ି ରନିଂ ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 380। ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏଇଟା ବି ଯୋଉ 380 ରହିଲା, ଏଇଟା ଆପଣଙ୍କର କ୍ୟାସ୍ରେ ବି ନେଇପାରିବେ, ଆପଣ ଚାହିଁଲେ ବି ଫାଇନାନ୍ସ କରିକି ବି ନେଇପାରିବେ। ଏ ଗାଡ଼ି 2017 ଅଛି, ଇଜି ଫାଇନାନ୍ସ ହେଇଯିବ। ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ ଆଉ ଗାଡ଼ି ଆପଣଙ୍କ ଘରକୁ ନେଇକି ଯାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆମେ ଏବେ ଯିବା ନେକ୍ସଟ ଷ୍ଟକ୍ ଉପରକୁ। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ଇଲାଇଟ୍ i20, 2021ର ଅଛି, ସ୍ପୋର୍ଟସ ମଡେଲ ଅଛି ଆଉ ଗାଡ଼ି ଡାର୍କ ଗ୍ରେ କଲରରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଚାଲିଛି ମାତ୍ର 8,000। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ପୁରା ଅଛି, ସୋରୁମ କଣ୍ଡିସନ ପୁରା ଅଛି, ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ବି ନଖ ଦାଗ ବି ଗାଡ଼ିରେ ଆପଣ ପାଇବେନି। ଆଉ ଆପଣ ଗାଡ଼ି ବି ଦେଖିପାରୁଥିବେ କେମିତି କ'ଣ ଲୁକ୍ସ ଅଛି, ପୁରା ଲାଇକ୍ ସୋରୁମ କଣ୍ଡିସନ, ମାନେ ସିଙ୍ଗଲ ପଇସାର ଖର୍ଚ୍ଚ ନାହିଁ ଗାଡ଼ିରେ କି କୌଣସି ଖର୍ଚ୍ଚ ନାହିଁ। ମାନେ କ'ଣ ଇଞ୍ଜିନ ଉପରେ କିଛି ଖର୍ଚ୍ଚ ନାହିଁ ତ ଅବଭିୟସଲି ନଥିବ। ଆଉ ଆପଣଙ୍କର ଯୋଉ ଇଣ୍ଟେରିୟର କିଛି ଆସେସରିଜ ବି ହଉ କିମ୍ବା ଇଣ୍ଟେରିୟର କୋଉଠି ସ୍କ୍ରାଚ ଫାଚ ବି ହଉ, କୌଣସି ପ୍ରକାର ଆପଣଙ୍କର ଖର୍ଚ୍ଚ ନାହିଁ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 7.15 ଲକ୍ଷ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ପସନ୍ଦ ହଉଛି ତାହେଲେ ଡିଲ୍ ଆଗକୁ ଆମେ କ୍ଲୋଜ କରିବା। ଆଉ ଏ ଗାଡ଼ିର ଯାହା ବି ଆପଣଙ୍କର ଫଟୋକପି ଆଉ ଯାହା ବି ଡିଟେଲ୍ସ, ତଳେ ଦେଇଥିବା ନମ୍ବରକୁ ଯାଆନ୍ତୁ ମତେ। ଆଉ ଯଦି ବି ଆପଣ କଣ୍ଟାକ୍ଟ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ମୋ ଇନଷ୍ଟା ଆଇଡି ଯାଇକି, ଯଦି ଇନଷ୍ଟାଣ୍ଟ ଅଛି ଆପଣଙ୍କର, ଯଦି ବ୍ୟସ୍ତ ଭିତରେ ଆପଣ ଅଛନ୍ତି ଆଉ ଫଟୋ ପାଇଁ ଫଟୋ ଦରକାର ହଉଛି ଆପଣଙ୍କୁ, ତାହେଲେ ଇନଷ୍ଟା ଆଇଡି ଯାଇକି ମତେ ଫଲୋ କରିକି ଗାଡ଼ିର ପ୍ରାଇସ୍ ଆଉ ଫଟୋ ସବୁ ଆପଣ ପାଇଯିବେ। ନାହିଁ ତ ମତେ କଲ୍ କରନ୍ତୁ ଆଉ ମୋର ସେଇ ନମ୍ବର ହ୍ୱାଟ୍ସଆପ୍ ବି ଅଛି, ଆପଣ ଚାହିଁଲେ ବି ହ୍ୱାଟ୍ସଆପ୍ କରିପାରିବେ। ତ ଏବେ ଯିବା ଆମେ ନେକ୍ସଟ ଗାଡ଼ି ଉପରକୁ। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ହ୍ୱାଇଟ୍ କଲରରେ ରେନଲ୍ଟ କାଇଗର ଅଛି ଆଉ ଏଇଟା ଟପ୍ ଏଣ୍ଡ ମଡେଲ ଅଛି ଆପଣଙ୍କର, RXZ model ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଗାଡ଼ି ଚାଲିଛି ମାତ୍ର 24,000 ଚାଲିଛି, ଲାଇକ୍ ସୋରୁମ କଣ୍ଡିସନ ଅଛି ଗାଡ଼ି, ଗୋଟେ ସିଙ୍ଗଲ ପଇସା ବି ଖର୍ଚ୍ଚ ନାହିଁ ନା ଗାଡ଼ି ଗୋଟେ ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ସ୍କ୍ରାଚ୍ ବି ନାହିଁ। ଆଉ ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 7 ଲକ୍ଷ 15। ଆପଣ ଆସନ୍ତୁ, ଗାଡ଼ି ଫାଷ୍ଟ ଦେଖନ୍ତୁ, ଫିଜିକାଲ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ବସି ଡିଲ୍ କ୍ଲୋଜ୍ କରିବା। ଆଉ କ'ଣ କିଛି ଯଦି ଅଳ୍ପ ବହୁତ ନେଗୋସିଏଟ୍ ହବ, ତାହେଲେ ମୁଁ କରିବି, କିଛି ଅସୁବିଧା ନାହିଁ। ଆଉ ଏ ଗାଡ଼ିର ବି ଆପଣଙ୍କର ରହିବ ୱାସିଂ ଭ୍ୟାକୁମ୍ ପଲିସ୍ ଫ୍ରି ରହିବ, ୱିଥ୍ ଫ୍ରି RC transfer ରହିବ। ଆଉ ଯୋଉଟା ବି ମୁଁ ଭିଡ଼ିଓ ମାଧ୍ୟମରେ ଷ୍ଟାର୍ଟିଂରୁ କହିଛି, ଫ୍ରି ଆସେସରିଜ୍ ଦେବି, ଏ ଗାଡ଼ିରେ ବି ମୁଁ ଆପଣଙ୍କୁ ଫ୍ରି ଆସେସରିଜ୍ ଦେବି। ଆସେସରିଜ୍ ଲାଗିଲା ଭଳିଆ କିଛି ନାହିଁ। ଆପଣଙ୍କର ଆସେସରିଜ୍ ଏ ଗାଡ଼ି ଉପରେ ଯାହା ବି ନେବେ ଆପଣ, ସେଇ ଗଡ୍ ଆଇଟମ୍, ପରଫ୍ୟୁମ୍, ଭ୍ୟାକୁମ୍ କ୍ଲିନର, ଏଇସବୁ ଜିନିଷ ଉପରେ ଆପଣଙ୍କର ଆସେସରିଜ୍ ମିଳିବ। ତ ଏଇ ଗାଡ଼ିର ବି ଯାହା ବି ଫଟୋକପି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋ ଇନଷ୍ଟା ଆଇଡି ଯାଇ ଫଲୋ କରିକି ଆପଣ ଦେଖିପାରିବେ, ନାହିଁ ତ ମୋ ତଳେ ଦେଇଥିବା ନମ୍ବରକୁ ମୋତେ କଲ୍ କରିକି ପ୍ରାଇସ୍ ଆଉ ଡିଟେଲ୍ସ ଜାଣିପାରିବେ। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ଡିଜାୟାର, ସୁଇଫ୍ଟ ଡିଜାୟାର VDI model ଅଛି। ଡିଜେଲ ଇଞ୍ଜିନ ଗାଡ଼ି ଅଛି, ରେଡ୍ କଲରରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଚାଲିଛି ମାତ୍ର ସେଇ 75,000 ଭଳିଆ କିଲୋମିଟର ଚାଲିଛି। ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ, ପୁରା ସ୍କ୍ରାଚଲେସ୍ ଗାଡ଼ି। ଏମିତି ନାହିଁ କି ଭିଡ଼ିଓରେ ମୁଁ କହୁଛି ଖାଲି ମାନେ ସ୍କ୍ରାଚଲେସ୍ ଗାଡ଼ି, ସ୍କ୍ରାଚଲେସ୍ ଗାଡ଼ି, ସେମିତି ନାହିଁ। ସ୍କ୍ରାଚଲେସ୍ ଅଛି ବୋଲି ସ୍କ୍ରାଚଲେସ୍ ଗାଡ଼ି କହୁଛି। ଆପଣ ଫିଜିକାଲ ଆସିଲେ ବି ଆପଣ ଦେଖିପାରିବେ, ଜାଣିପାରିବେ ଗାଡ଼ିର ଡିଟେଲ୍ସ। ଆଉ ଅନ୍ ଟେବୁଲ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓରେ ମୁଁ କହୁଛି, ଅନ୍ ଟେବୁଲ ନେଗୋସିଏଟ୍ ହୁଏନି। ବହୁତ ଭିଉର୍ସ ଅଛନ୍ତି, ମୋତେ କଲ୍ କରିକି ନେଗୋସିଏଟ୍ କରନ୍ତୁ, ତାହେଲେ ଆମେ ଯିବୁ। ସେମିତି ନାହିଁ ସାର୍, ମୋତେ ବି ପ୍ରାଇସ୍ ଜଣା ନାହିଁ କେତେ କ'ଣ ଫାଇନାଲ ହବ। ଆମକୁ କୁହାହେଇଛି ବାସ୍ ଆସ୍କିଂ ପ୍ରାଇସ୍ ଏତିକି କହିବ, ଫାଇନାଲ କ'ଣ ହେଲା କଷ୍ଟମର ଡାଇରେକ୍ଟ ଯାଇ ଆମ ଜିଏମ୍ ସହିତ କି ଆମ ମ୍ୟାନେଜର ସହିତ କଥା ହେବେ। କଷ୍ଟମର ନିଜେ ବସିକି ଫାଇନାଲ କରିବେ ତ କେତେ କ'ଣ ନେଗୋସିଏଟ୍ କ'ଣ ହେଇପାରିବ। ଆଉ ନେଗୋସିଏସନ ମାନେ କୋଉ ଯା ଯିବ ସେଟା ଠିକ ନଥାଏ, ଆମକୁ ବି ଜଣା ନଥାଏ। ତ ଆପଣ ଫିଜିକାଲ ଆସନ୍ତୁ, ଫାଷ୍ଟ ଗାଡ଼ି ଦେଖନ୍ତୁ ଆଉ ଜେନ୍ୟୁନ୍ ପ୍ରାଇସ୍ ହବ। ମାର୍କେଟରେ ଯାହା ବି ପ୍ରାଇସ୍ ଥିବ ଏ ଗାଡ଼ିର ଟିଲ୍ ଡେଟ୍ର, ଆପଣଙ୍କୁ 20-30 ହଜାର ଲେସ୍ରେ ଦିଆହବ। କାରଣ ଯେହେତୁ ଆମର ଗୋଟେ ଅଥରାଇଜେସନ ଡିଲର ରହୁଛି, ଏକ୍ସଚେଞ୍ଜ ହେଇଛି, ବାସ୍ ଆମର ଏକ୍ସଚେଞ୍ଜ ଭ୍ୟାଲୁ ମିଳିଗଲେ ଆମେ ଗାଡ଼ି ଛାଡ଼ିଦେବୁ। ତ ଏଇ ଗାଡ଼ିରେ ବି ଯାହା ବି ଫଟୋକପି ନିଡ୍ ଅଛି, ଯାହା ବି ଆପଣ ମୋତେ କଣ୍ଟାକ୍ଟ କରନ୍ତୁ କି ମୋର ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ଆପଣ ହ୍ୱାଟ୍ସଆପ୍ ବି କରିପାରିବେ। ଆଉ ଇଏ ତ ଥିଲା ଗାଡ଼ି, 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 75,000 କିଲୋମିଟର ଚାଲିଛି। ସୁଇଫ୍ଟ ଡିଜାୟାର VDI, price ଅଛି 3,70,000, 3,70,000 ପ୍ରାଇସ୍ ରହିଛି। ଆଉ ଯାହା ବି ଅଳ୍ପ କିଛି ନେଗୋସିଏଟ୍ ହବ, 5-10 ହଜାର ଭିତରେ ନେଗୋସିଏଟ୍ ହବ। ଆପଣ ଆସିକି ଗାଡ଼ି ଫାଷ୍ଟ ଦେଖନ୍ତୁ। ତ ଏ ଥିଲା ଡିଜାୟାର। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଏବେ ଯିବା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ଟୋୟୋଟା ଇଟିଓସ୍ GD, diesel engine ଗାଡ଼ି ଅଛି, 2017 ଗାଡ଼ି ଅଛି। ଆଉ ଏବେ ମାନେ କ୍ରସଓଭର ଏଇଟା ରହୁଛି ଆମର କ୍ରସଓଭର ମଡେଲ। ଆଉ ଏ ଗାଡ଼ିର ଜିରୋ ମେଣ୍ଟେନାନ୍ସ। ଯେଉଁମାନେ ଗାଡ଼ି ଅଟୋମୋବାଇଲ ସେକ୍ଟର କିଛି ବି ନଲେଜ ଅଛି, ତାହେଲେ ଜାଣିଥିବେ ଟୋୟୋଟା ଇଟିଓସ୍ ଜିଡିର ଯୋଉଟା ଡିଜେଲ ଇଞ୍ଜିନ, ତାର ମେଣ୍ଟେନାନ୍ସ ହିଁ ମାଗେନି। ଇଟିଓସ୍ ସିଡାନ ହଉ କିମ୍ବା ଇଟିଓସ୍ ଲିଭା ହଉ ଡିଜେଲ ମଡେଲ କି ଇଟିଓସ୍ ଏଇ ଜିଡି ମଡେଲ ଏଇଟା ବି ହଉ, ପର୍ସନାଲ ୟୁଜ୍ କରିବା ପାଇଁ ଗାଡ଼ି ବହୁତ ବଢିଆ। ମାଇଲେଜ ଆପଣଙ୍କର ରହିଯିବ ସେଇ 20ରୁ 24 କିଲୋମିଟର ପର ଆଭରେଜ ଦେଇଦେବ, ପର ଲିଟର ଆଭରେଜ ଦେଇଦେବ। ଆଉ ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 4.70, ଯୋଉଟାକି ଆସ୍କିଂ ପ୍ରାଇସ୍ କହିଲି। ଆପଣ ଫିଜିକାଲ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ବସିକି ଯାହା ଅନ୍ ଟେବୁଲ ନେଗୋସିଏଟ୍ ଆମେ ଆଉ କିଛି ଅଳ୍ପ ବହୁତ କିଛି କରିବା। ସବୁ ଗାଡ଼ିରେ ଆପଣଙ୍କର ୱାସିଂ ଭ୍ୟାକୁମ୍ ପଲିସ୍ ସବୁ ଫ୍ରି ରହୁଛି। ଫ୍ରି RC transfer ସହିତ ଆପଣଙ୍କର ଫ୍ରି ଆସେସରିଜ ବି କିଛି ଦଉଛି। ଆଉ ଦିୱାଲିର ସ୍ପେଶାଲ ଅଫର ବି ଅଛି ଆମର ଏଇଠି। ଆଉ ସୁପର ସେଲ୍ ପୁରା ଆକ୍ଟିଭେଟ୍ ହେଇଯାଇଛି ଆମର। ଯାହା ଯେକୌଣସି ଗାଡ଼ି ଉପରେ ଆପଣଙ୍କର ମାନେ ଅନଏକ୍ସପେକ୍ଟେଡ ନେଗୋସିଏଟ୍ ଆପଣ ପାଇବେ ଆଉ ପୁରା ହେଭି ଡିସକାଉଣ୍ଟ ଆପଣ ପାଇବେ। ତ ଯୋଉ ପ୍ରାଇସ୍ କହୁଛି, ଡରି ଯାଆନ୍ତୁନି ଜମାରୁ। ତଳେ ଥିବା ନମ୍ବରକୁ କଲ୍ କରନ୍ତୁ କିମ୍ବା ଭଲ ହବ, ବେଟର ହବ ଆପଣ ଫିଜିକାଲ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ଫିଜିକାଲ ଆସିକି ଗାଡ଼ି ଦେଖନ୍ତୁ। ତ ନେଗୋସିଏସନ ସେତିକି ବେଳେ ହୁଏ ଯେତେବେଳେ ଆପଣ ଗାଡ଼ି ଦେଖିବେ, ଗାଡ଼ିରେ କିଛି କମି ବାହାର କରିବେ କି ଗାଡ଼ି ଟେଷ୍ଟ ନେଲା ପରେ ଆପଣ ଯାହା ବି ଫିଲ୍ ହବ, ସେଇ ଅନୁସାରେ ନେଗୋସିଏଟ୍ ହୁଏ। ତ ଏ ଗାଡ଼ିର ବି ଯାହା ବି ଫଟୋକପି ଆପଣ ପାଇଯିବେ। ତ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ମୋତେ କଣ୍ଟାକ୍ଟ କରନ୍ତୁ, ଆସିବେ ତ ଥରେ କଥା ହୁଅନ୍ତୁ, କେମିତି କ'ଣ ଅଛି ଗାଡ଼ି କଣ୍ଡିସନ, କ'ଣ ନାହିଁ କ'ଣ। ଆଉ ଯଦି ଆପଣ ପ୍ଲାନିଂ ଅଛି, ମାସେ ପରେ ଅଛି, 2 ମାସ ପରେ ଅଛି, କେତେବେଳେ ପ୍ଲାନିଂ ଅଛି, ତାହେଲେ ମୋତେ କୁହନ୍ତୁ। ନାଇଁ ତ ଷ୍ଟୋର ଭିଜିଟ୍ କରନ୍ତୁ। ଷ୍ଟୋର ଭିଜିଟ୍ କଲେ ଆପଣଙ୍କର ଆଇଡିଆ ଆସିଯିବ କୋଉ ଗାଡ଼ି କ'ଣ। ମାନେ ଏଇ ଗାଡ଼ି ନେବା ପାଇଁ ଆସିବେ, ଏମିତି ନାହିଁ କି ଏଇ ଗାଡ଼ି ଆପଣ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ଚଏସ୍ ଆସିଯିବ। ଥରେ ଆସନ୍ତୁ, ଆପଣଙ୍କ ପାଖରେ ଅପସନ ହିଁ ରହିଯିବ। ଡିଜେଲ ମଡେଲରେ ଏଇଟା ନାହିଁ, ଡିଜେଲ ମଡେଲ ଡିଜାୟାର ଅଛି, ସୁଇଫ୍ଟ ଅଛି, ବହୁତ ସାରା ଗାଡ଼ି ଅଛି। ତ ଇଏ ତ ଥିଲା ଟୋୟୋଟା ଇଟିଓସ୍ GD diesel engine. ଆଉ ଆର ପ୍ରାଇସ୍ ଅଛି 4 ଲକ୍ଷ 70, 4 ଲକ୍ଷ 70 ଆର ପ୍ରାଇସ୍। ତ ଏବେ ଯିବା ନେକ୍ସଟ ଗାଡ଼ି। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଦିଟା ବିଟ୍ ଅଛି। ଗୋଟେ ଅଛି 2011ର, ଆଉ ଗୋଟେ ଅଛି ସେଇ 2011ର। ଦିଟାକ 2011, ଦିଟାକ ସେମ୍ କଲର ଅଛି। ଗୋଟେ 1.5 ଲକ୍ଷ ପ୍ରାଇସ୍ ଭିତରେ ଯଦି ଗୋଟେ ସ୍ପେସିୟସ୍ ଗାଡ଼ି ଖୋଜୁଛନ୍ତି, ଗୋଟେ ପାୱାର ପିକଅପ୍ ବାଲା ଗାଡ଼ି ଖୋଜୁଛନ୍ତି, ତାହେଲେ ବିଟ୍ ଆପଣଙ୍କର ପରଫେକ୍ଟ କଲେକ୍ସନ ରହିବ, ପରଫେକ୍ଟ ଚଏସ୍ ରହିବ। ବିଟ୍ ବି ଅଛି ମୋ ପାଖରେ, ସ୍ପାର୍କ ବି ଅଛି। ଆପଣ ଆସିଲେ ଦେଖିପାରିବେ, ଟେଷ୍ଟ ନେଇପାରିବେ। ଆଉ ଏଇ ଗାଡ଼ିର ଯାହା ବି ଫଟୋକପି ନିଡ୍ ଅଛି, ତାହେଲେ ଆପଣ ବି ପାଇଯିବେ। ମୋ ତଳେ ଦେଇଥିବା ନମ୍ବରକୁ ମୋତେ କଣ୍ଟାକ୍ଟ କରନ୍ତୁ, ଆଉ ନାହିଁ ତ ଷ୍ଟୋର ଭିଜିଟ୍ କରନ୍ତୁ। ତ ଇଏ ଥିଲା ଆମର ବିଟ୍ର କଲେକ୍ସନ। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ।
ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଏବେ ରିସେଣ୍ଟ ଆସିଯାଇଛି 2017ର ଇକୋ। ମାନେ ଏବେ ଜଷ୍ଟ ଆସିଲା, ଏଇ ଭିଡ଼ିଓ ବନଉଥିବା ବେଳେ ଆସି ପହଞ୍ଚିଲା ଗାଡ଼ି। ଗାଡ଼ିର ପ୍ରାଇସ୍ ମୋତେ ଜଣା ନାହିଁ, ବଟ୍ ଜାଣିଛି ଗାଡ଼ି 2017 ଫାଷ୍ଟ ଓନର ଗାଡ଼ି ଅଛି ଆଉ ବହୁତ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ ଦେଖିପାରୁଥିବେ କଣ୍ଡିସନ। ଆଉ ଆପଣ ଯେତେବେଳେ ଭିଡ଼ିଓ ଆପଣ ଦେଖୁଥିବେ, କାରଣ ମୁଁ ଷ୍ଟାର୍ଟିଂରୁ କହିଛି, ମାନେ ୱାନ୍ ଡେ ରୁ 2 ଡେ ଡିଲେରେ ମୁଁ ଭିଡ଼ିଓ ପକାଉଛି। ତ ଆପଣ ଯେତେବେଳେ ଦେଖୁଥିବେ ଏ ଭିଡ଼ିଓଟା, ଗାଡ଼ିର ପ୍ରାଇସ୍ ଆସିଯାଇଥିବ। ତ ଜମା ଡେରି ନକରି ଯଦି ଇକୋ ଆପଣଙ୍କର ଡିମାଣ୍ଡ ଅଛି, ତାହେଲେ ମୋତେ କଲ୍ କରନ୍ତୁ। ତଳେ ଥିବା ନମ୍ବରକୁ କଲ୍ କରନ୍ତୁ। ଦେଖୁଥିବେ, ଇକୋ ବହୁତ ହି ବଢ଼ିଆ କଣ୍ଡିସନ ଅଛି। କାରଣ ଇକୋର ଇଣ୍ଟେରିୟର ଏଥିପାଇଁ ଦେଖାଉଛି, କାରଣ ଇକୋ ହଉ କି ଓମିନି ହଉ, ଫାଷ୍ଟ କଥା ହେଲା ତାର ହେଉଛି ବଡିଟା ଖାଏ। ତ ଏ ଗାଡ଼ି ପୁରା ଠିକଠାକ ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି। ଇକୋ 5 ସିଟର ଏସି, 2017ର ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଆମକୁ ଚାହିଁଲେ କମର୍ସିଆଲ ପର୍ପୋଜାଲ ୟୁଜ୍ କରିବେ, ବେସିକାଲି କମର୍ସିଆଲ ପର୍ପୋଜାଲ ୟୁଜ୍ କରିବେ କିମ୍ବା ସ୍କୁଲ କି ଏମିତି କିଛି, ଯାହାର ବି ଇକୋ ଡିମାଣ୍ଡ ଅଛି। ଦେଖନ୍ତୁ, 2017ର ଅଛି, ପ୍ରାଇସ୍ ଜଣା ନାହିଁ। ପ୍ରାଇସ୍ ତଳେ ଦେଇଛି ନମ୍ବର, କଣ୍ଟାକ୍ଟ କରନ୍ତୁ। ତ ଇଏ ତ ଥିଲା ଇକୋ। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଦିଟା ଏସ୍ପ୍ରେସୋ, କିନ୍ତୁ ଷ୍ଟକରେ ଅଛି କିନ୍ତୁ ତିନିଟା ଏସ୍ପ୍ରେସୋ। ଦିଟା ହ୍ୱାଇଟ୍ କଲର ଅଛି, ଗୋଟେ ସିଲଭର କଲର ଅଛି। ଏଇ ଗାଡ଼ିର ପ୍ରାଇସ୍ ସେଇ 4.5ରୁ 5 ଭିତରେ ସବୁ ରହୁଛି ଗାଡ଼ି ଆପଣ, କାରଣ ଏକ୍ଜାକ୍ଟଲି ପ୍ରାଇସ୍ ଏପର୍ଯ୍ୟନ୍ତ ଆସିନି। ତ ପ୍ରାଇସ୍ ଏଇଠି ମାନେ ଏଇ ମଡେଲ ଗାଡ଼ି, ମାନେ ଏଇଟା 2022ର ରହୁଛି, ଏଇଟା 2021ର ରହୁଛି। ତ ଏଇ ପ୍ରାୟ ଏଇ ଇୟର ଆଉ ଏଇ ରେଞ୍ଜ ଅନୁସାରେ ଗାଡ଼ିର ପ୍ରାଇସ୍ ଗୋଟେ ରୁହେ 4.5 ଲକ୍ଷରୁ 5 ଲକ୍ଷ ଭିତରେ। ସେଥିପାଇଁ ମୁଁ କହିଲି, ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ପ୍ରାଇସ୍ କହିଲି। ଆପଣ ଆସନ୍ତୁ, ଷ୍ଟକ୍ ଭିଜିଟ୍ କରନ୍ତୁ ଆଉ ଗାଡ଼ି ଆପଣ ଯେତେବେଳେ ବି ଆସୁଛନ୍ତି ଆସନ୍ତୁ, ସେଇ ଟାଇମରେ ଆପଣଙ୍କର ଯାହା ବି ଗାଡ଼ିର ପ୍ରାଇସ୍ ଆଉ ଯାହା ବି ଡାଉଟ୍ ଅଛି, ସେଇଟା ଆମେ କ୍ଲିୟର କରିବୁ। ତ ଇଏ ତ ଥିଲା ଟିଲ୍ ଡେଟ୍ର ବର୍ତ୍ତମାନ ଯାହା ବି ଷ୍ଟକ୍ ଆସିଛି ଆମ ପାଖକୁ, ଲାଟେଷ୍ଟ ଷ୍ଟକ୍। ଆଉ ମାରୁତି ହଉ କିମ୍ବା ହୁଣ୍ଡାଇ ହଉ କିମ୍ବା ରେନଲ୍ଟ ହଉ, ସବୁ ଗାଡ଼ିର ପ୍ରାଇସ୍ ଆଉ ଡିଟେଲ୍ସ। ତ ଇଏ ଥିଲା ଦିୱାଲିର ଟିଲ୍ ଡେଟ୍ର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆଉ ଖାଲି ଏତିକି ଗାଡ଼ି ନୁହଁ, ଆପଣ ଦେଖିଥିବେ, ଇଣ୍ଟ୍ରୋରେ ବି ଦେଖିଥିବେ, ବହୁତ ସାରା ଗାଡ଼ି ରହୁଛି ଷ୍ଟକ୍, ମାନେ ମିନିମମ୍ 200 ପାଖାପାଖି ଷ୍ଟକ୍ ଅଛି, ମାନେ ଫିଜିକାଲ ଏଇଠି ୱାନ୍ ମାନେ ଏଇ ଜାଗାରେ। ତ ଆପଣଙ୍କର ଗୋଟେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଯଦି ଦରକାର, ତାହେଲେ ମୋତେ କଲ୍ କରନ୍ତୁ। ଏ ଭିଡ଼ିଓରେ ସବୁ ଗାଡ଼ିର ମୁଁ ରିଭ୍ୟୁ ନେଇପାରିନି, କାରଣ ସବୁ ଗାଡ଼ିର ରିଭ୍ୟୁ ନେଲେ ମିନିମମ୍ ମେ ବି ହେଇଯିବ 2-3 ଘଣ୍ଟା ଖଣ୍ଡେ ହେଇଯିବ। ତ ସେଥିପାଇଁ ସବୁ ଗାଡ଼ିର ମୁଁ ରିଭ୍ୟୁ ନେଇନି। କିନ୍ତୁ ଆପଣଙ୍କର ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର ଆଉ ଗୋଟେ ଭଲ ପ୍ରାଇସରେ, ଜେନ୍ୟୁନ୍ ପ୍ରାଇସରେ ନେଇକି ଯାଉଛନ୍ତି କିମ୍ବା କିଛି ଠକାମିରେ ନ ପଡ଼ିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରକୁ ମୋତେ କଲ୍ କରନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ, ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଚାହୁଁଛନ୍ତି, ଯଦି ଭିଡ଼ିଓ ମାଧ୍ୟମରେ ବି ପାଉନାହାନ୍ତି, ତାହେଲେ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି ମୋତେ ଜଣାନ୍ତୁ। 2ରୁ 3 ଦିନ ଭିତରେ ଆପଣଙ୍କର ଗାଡ଼ି ଆପଣଙ୍କ ପାଖରେ ଆପଣଙ୍କୁ ମିଳିଯିବ। ସେଇ ଗାଡ଼ିକି ଆପଣଙ୍କ ଫାଇନାନ୍ସ ବି ନେଇପାରିବେ କିମ୍ବା କ୍ୟାସରେ ବି ଆପଣ ନେଇପାରିବେ। ଆଉ ଫାଇନାନ୍ସ ଯେଉଁ କରିବେ, ଏଇଠି ଆମର ୱାନ୍ ଷ୍ଟପ୍ ଷ୍ଟୋର, 12ଟା 13ଟା ଭଳିଆ ପ୍ରାଇଭେଟ ଫାଇନାନ୍ସର ଆମର ଅଛନ୍ତି, ଯେଉଁଟାକି ଆପଣଙ୍କ ଇଜି ଫାଇନାନ୍ସ ହେଇଯିବ। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।